ଆମେ କିଛି ଆ ବିଷୟରେ ଅଗ୍ରିମ ସୂଚନା ପାଇନଥିଲୁ କି କୌଣସି ଆମକୁ ଲିଖିତ ଆକାରରେ କିଛି ଦିଆହେଇନଥିଲା କି ଆମର ଘର ମାଲିକଙ୍କ ତରଫରୁ କି ପୌରପାଳିକା ତରଫରୁ, ପ୍ରଶାସନ ତରଫରୁ କୌଣସି ଆପଣଙ୍କୁ ଆମକୁ ସୂଚନା ଦିଆଯାଇନଥିଲା ଯେ କି ଆଜି ଏମିତି କିଛି ହେବାକୁ ଯାଉଛି ବୋଲି। ଆମେ ଆମର ଯେମିତିଆ ଡେଲିକା ଆମେ କାମ କରିବା କଥା ସେମିତି ଆସିକି ଆମେ କାମ ଷ୍ଟାର୍ଟ କରିଥିଲୁ। ହଠାତ୍ ଆସିକି ପୋଲିସ ବାଲା କହିଲେ ଯେ ଘରୁ ଏଠୁ ବାହାରନ୍ତୁ, ଆଉ ତାପରେ ବାହାର କରିଦେଲେ ଧକ୍କା ମାରିକି। ଆଉ ବିନା ସୂଚନାରେ ଆମକୁ ବାହାର କରିଦିଆଗଲା କି ଆମକୁ ବି 5 ମିନିଟ୍ ବି ସମୟ ଦିଆହେଲାନି, ଯେଉଁଟାକି ଅତି ଆବଶ୍ୟକ ଜିନିଷ ବାହାର କରିବା ପାଇଁ। ହୁଏତ ଭିତରେ ଆପଣଙ୍କର ବହୁତ ସବୁ ମେସିନାରୀ ସବୁ ଚାଲୁଛି, ହୁଏତ ସେଗୁଡ଼ା କିଛି ପୋଡ଼ି ପାଡ଼ି ଯାଇପାରେ କି କିଛି ବି କ୍ଷତି ହେଇପାରେ ସେଗୁଡ଼ା ବି। ନାଇଁ ଆଜ୍ଞା, କିଛି ଦିଆହେଇନି।
କୁସୁମା ଫ୍ରଣ୍ଟରେ କୋରେସା ବିବି ନାମକ ଜଣେ ବ୍ୟକ୍ତି ବିଶେଷ ସେ ବିନା ଟ୍ରେଡ୍ ଲାଇସେନ୍ସରେ କମର୍ସିଆଲ ଆକ୍ଟିଭିଟି କରି ବିଭିନ୍ନ ଲୋକଙ୍କୁ ଭଡ଼ା ଦେଇ କାର୍ଯ୍ୟକ୍ରମ କରୁଥିଲେ, ଯଦ୍ୱାରା କି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା। ଏ ବିଷୟରେ ଆମର ଜିଲ୍ଲାପାଳ ଯାଜପୁରଙ୍କର ଆଦେଶ ତାରିଖ 23/6/2022ରେ ତାର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କ୍ଲୋଜ୍ କରିବା ପାଇଁ ଆଦେଶ କରିଥିଲେ। ଆମେ ସେଇ ଆଦେଶ 4 ତାରିଖରେ ହସ୍ତଗତ ହେଇଥିଲା। 4 ତାରିଖ ଦିନ ତାକୁ ଆମେ ନୋଟିସ୍ କରିଥିଲୁ ଯେ 7 ଦିନ ଭିତରେ ଆପଣ ତାର କ୍ଲୋଜ୍ କରନ୍ତୁ। 11 ତାରିଖ ହେଇଗଲେ ମଧ୍ୟ ସେ କୌଣସି ପ୍ରକାର ତାର କୌଣସି କାର୍ଯ୍ୟକ୍ରମ ନେଇନଥିଲେ। ତେଣୁ ବାଧ୍ୟ ହୋଇ ଆମେ ଆଜି ସେଇ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ କ୍ଲୋଜ୍ କଲୁ ପୋଲିସ ସହାୟତା ନେଇ।